ଚାହିଁବ, ଟଙ୍କା 200 ଦବ, ଆରାମସେ ଭିତରକୁ ଆସିପାରିବ।
ଆମେ ତ ଡେଲି ଦେଖା କରିବାକୁ ଡେଲି 200 ଟଙ୍କା ଗଣିବି।
କରିବା କଣ?
ଚିରୁ!
ହଁ।
ଇରେ ଚିରୁ!
କଣ ବାପା? ହଁ, ଜଣେ ଆଇଛି। ବାପା, ବାପା ଲୋ, ଜଣକ ଆଇଛି।
ମାତ୍ର ଜଣେ?
ଆଜ୍ଞା, ନମସ୍କାର।
ନମସ୍କାର। ତମେ?
ଆଜ୍ଞା, ମୁଁ ହଉଛି ପ୍ରେତ।
ପ୍ରେତ?
ଆଜ୍ଞା।
ଭୂତ ପାଖରେ ପ୍ରେତର କଣ କାମ?
ନାଇଁ ଆଜ୍ଞା, ଆପଣଙ୍କ ଅଫିସ କି ଆଇଥିଲି ଯେ।
ଫିସ୍ ଦେଇଛ?
ନାଇଁ ଆଜ୍ଞା, ଦେଇନି। ମୁଁ ସାଙ୍ଗେ ସାଙ୍ଗେ ଦାଦା ଆଉଛି।
ଗନ୍ଧ, ଗନ୍ଧ, ଗନ୍ଧ।
ଗନ୍ଧ।
ହୟ ବାବୁ।
ଆଜ୍ଞା।
ତମର ମୁତୁରା ରୋଗ ଅଛି କି?
ନା ନା ନା, ମୋର ମୁତୁରା ରୋଗ ନାହିଁ। ମୁଁ ଏମିତି ମଝିରେ ମଝିରେ ଉଷୁମୁଳିଆ ଉଷୁମୁଳିଆ
ଏ, ମତେ ନୁହଁ, ତାକୁ ଦିଅ।
ଓ, ତାକୁ ତାକୁ ତାକୁ।
ମେତେକୁ, ମେତେକୁ।
ମୋ ମୂତ୍ର ବାସନା ଆଜିରୁ ଆସିଲା କି? ଇଏ ମା ଚିରୁ।
ବାପା ଲୋ, 200 ଅଛି।
200 ଅଛି?
ହଁ।
ଯା, ଘରକୁ ଯା, ଯା।
ଗଡରେଜରେ ରଖିଦେବି?
ଯା, ଯା।
ହଉ।
ଇଟିଲି ଘୁଗୁନି ଟିକେ ତିଆରି କରୁ, ମୁଁ ଖାଇବି।
200, 200।
ବାପା, ପଛରୁ ଡାକିଲୁ କି?
ନାଇଁ, ଯା।
ଶୁଭିଲା।
ଇଟିଲି ଘୁଗୁନି।
ହଁ ହଁ।
ହଁ, ବାବୁ।
ଆଜ୍ଞା।
କଣ କାମ କହିଲ?
ନାଇଁ ଆଜ୍ଞା, କାମ କଣ, ମୁଁ ଗୋଟେ ଝିଅକୁ ଲଭ କରୁଛି ଯେ। ହେଲେ ତା ବାପା।
ଓହୋ, ତା ବାପା ଲଭ କରେଇ ଦଉନି।
ଆଜ୍ଞା, ଆପଣ ଏକଥା କେମିତି ଜାଣିଲେ?
ଦି ଜଣଙ୍କ ମଝିରେ ଷଣ୍ଢ ପୁରଉଛି।
ଆଜ୍ଞା, ଠିକ ସତ କଥା ଆଜ୍ଞା କହିଛନ୍ତି।
ଆରେ ବାବା, ଜ୍ୟୋତିଷ ବିଶାରଦ ଭୂତନାଥ ଶରଣଟି ଲୋକର ନାଇକୁ ଦେଖିଲେ ତା ଗେଣ୍ଡୁ କଣ ଅଛି ମୁଁ କହିଦେବି।
ଓ, ଆପଣ ଗେଣ୍ଡୁ କଥା କହିଦେବେ?
ବାବା, ତତେ ମିଛ ମତେ ସତ।
ହଁ, କହୁନାହାନ୍ତି।
କିଛି ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକ ଆସି କହିଲା, ମୋର ପୁଅ ହବ କି ଝିଅ ହବ।
ଆଜ୍ଞା।
ମୁଁ କହିଲି, ତମେ ଗୋଟେ ପାତି ମାଙ୍କଡ଼ ଛୁଆ ଜନ୍ମ ଦବ।
ମଣିଷ ଜନ୍ମ କରିବ, ପାତି ମାଙ୍କଡ଼ ଛୁଆ?
ଆରେ, ପାଠ ଯାହା କହିଲା ନା ଆଉ।
ପାଠ କହୁଛି।
ଆଉ ଇରେ ବାବା, ମୋ 14 ବର୍ଷ ଉଧାରି ଦେଇ ଚାଲିଗଲା। ଆଉ ଇରେ ଗଲା ତ ଗଲା, ମୋର ସେ କଥା ମନେ ନାହିଁ। ଠିକ ମାସକ ପରେ ମୁଁ ଭୋରୁ ଉଠିଲା ବେଳକୁ ଦୁଆର ମୁହଁରେ ଗୋଟେ ଚିଁ ଚିଁ ଶବ୍ଦ ହଉଛି।
ଚି ଚି ଶବ୍ଦ।
ମୁଁ କବାଟ ଖୋଲି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ପାତି ମାଙ୍କଡ଼ ଛୁଆକୁ କାଖେଇକି ଠିଆ ହେଇଛି।
କଣ କହୁଛନ୍ତି ଆଜ୍ଞା?
ହଁ, ଏ ବାବା, ଏ ଗୋଡ଼ ଧଇଲା, କାନ୍ଦିଲା, ବୋବେଇଲା। କଣ କରିବି, ସ୍ତ୍ରୀ ଲୋକ କାନ୍ଦ ମୁଁ ଆଉ ସହିପାରିଲି ବିନା ପଇସାରେ ମୋ ପାଖରେ ମଉନାବତୀ ଫୁଲ ଥିଲା, 7 ଥର ଝାଡ଼ିଦେଲି।
ନା।
କାମ ଶେଷ।
7 ଥର ଝାଡ଼ିଦେଲି।
କାମ ତ ଶେଷ। ଆଉ ସେଇ ପାତି ମାଙ୍କଡ଼ ଛୁଆ ଆଜି ମାନସୀ ନାଁରେ କଲେଜରେ ପାଠ ପଢୁଛି।
ଆଜ୍ଞା, ଆପଣ ଭୂତନାଥ ନୁହନ୍ତୁ।
ଆଉ?
ଆପଣ ସାକ୍ଷାତ ଜଗନ୍ନାଥ, ଆପଣ ସାଇନାଥ। ଆଜ୍ଞା, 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 ସେ ଝିଅଟା ଆଜ୍ଞା କେମିତି କଣ?
ଏ, ଓ ବାପା, ଉଠୁ ଉଠୁ।
ଆଜ୍ଞା, ସେ ଝିଅ ମୋର ହବ ତ?
ସେ ଝିଅ ତୋର ହବ।
ହବ? ହଉ ହେଲା ଆଜ୍ଞା, ହବ।
ତତେ ଗୋଟେ କାମ କରିବି।
ଏ ଗୋଟାଏ କାହିଁକି, ଆପଣ ଯଦି କହିବେ ମୁଁ 20 30ଟା ଖଣ୍ଡେ କରିଦେବି।
30ଟା କରିଦବୁ? ହଁ, ଆଗୁଆ ଅଛୁ, କରିଦବୁ ଆଉ।
ମୁଁ ଲେଡିସ୍ କେସ୍ରେ କରେ।
ଶୁଣ।
ଆଜ୍ଞା।
12 ଲିଟର ଧଳା ବାଘ ଦୁଧ ଆଣିପାରିବୁ?
12 ଲିଟର ଧଳା ବାଘ ଦୁଧ?
ହଁ।
12 ଲିଟର?
ସେଇ 12 ଲିଟର ଧଳା ବାଘ ଦୁଧରେ ଗାଧେଇଲେ ସେ ଝିଅ ତୋର ହବ।
ଗାଧେଇ?
ହଁ।
ମତେ ମାରିବା ଉଦ୍ଦେଶ୍ୟରେ ଅଛନ୍ତି। ମୁଁ ତ ବାଘ ଦୁଧ ଆଣିବାକୁ ଯାଇ ବାଘ ପାଟିରେ ଯିବି, ସେ ଝିଅ ମୋର ଆଜ୍ଞା କଣ କରିବ ଆଜି?
ଓ, ତାହେଲେ ସେ କାମଟା କରିପାରିବୁ?
ନା, ପାରିବିନି, କଷ୍ଟ ହବ।
ଆଉ ଗୋଟେ ସହଜିଆ କାମ କର।
ସହଜିଆ କହିଲେ ତ ମୁଁ ଚଟକିନା କରିଦେବି।
ହଁ, ତୁ ଆଗେଇ ଯିବୁ ଆଉ।
ମୁଁ ଆଗେ ଦୌଡ଼ିବି।
1 ଲିଟର ମାଇ କଙ୍କଡ଼ା ମୂତ ଆଣିପାରିବୁ?
ମାଇ କଙ୍କଡ଼ା ମୁତ?
ହଁ।
ଇରେ, କଙ୍କଡ଼ା ମାନେ କୋଉଠି ମୁତନ୍ତି, ମୁଁ ତ କାହିଁକି ଜାଣିବି? ନାଇଁ ଆଜ୍ଞା, ପାରିବିନି। ଆଉ ଟିକେ କଣ ସହଜିଆ ଉପାୟ କରନ୍ତୁ।
ପାରିବୁନି?
ନାଇଁ ଆଜ୍ଞା।
ହଉ, କାଉରି କାମାକ୍ଷା ଦେବୀଙ୍କର ବଶୀକରଣ ଫୁଲ ଯଦି ଆଣିକିରି ସେ ଝିଅ ଉପରେ ପକେଇଦେବୁ, ସେ ଝିଅ ତୋର।
ଆଜ୍ଞା, କେତେ ପଡ଼ିବ ଆଜ୍ଞା?
5000 ପଡ଼ିବ।
5000? ଓ ବାପ!
ଗୋଟାକୁ 5000, ଦିଟାକୁ 10,000 ନେଇ।
ହଁ, ଦେବି।
ଦି ଜଣଙ୍କ ଦରକାର।
ହଉ ନା।
ମାଲ।
ଓ, ଟଙ୍କା ଦେବି।
ଆଉ?
ଏ ପ୍ରେମ ପାଇଁ ଦରକାର ପଡ଼ିଲେ ମୁଁ ଆମ ଦେବି।
ତମେ ପୁରା ହିରୋ
ଟଙ୍କା ଆଣିକି ଆଇଛି।
ତମେ ପୁରା ଆଗେଇବ ଆଉ। ଆରେ, ମାଲ ଛାଡ଼ିଦେଲି। ଠିକ ଦେଇଛୁ ତ?
ପୁରା ଏକଦମ ଗଣିଆ ଦରକାର।
ହଁ, ଠିକ। ଏ ଦେଖ।
ଇଏ କଣ?
ବାହାରିଲା, ବାହାରିଲା।
ବାହାରିଲା ପ୍ରେମ।
ଆରେ, କାମ କଣ ଜାଣିଛୁ?
କଣ?
ଏଇ ଫୁଲଟାକୁ ଯଦି ଝିଅ ଉପରେ ପକେଇ ଦବୁ, ହଁ, ସେ ଝିଅଟା ନାଚି ନାଚି ଭିଜି ଭିଜି ନାଗ ସାପ ଭଳିଆ ଗୁଡେଇ ହେଇ ତୋ ଗାଲେ କିସ୍ କିସ୍।
ପକେଇ? ଏଇଟା ହଉଛି ପ୍ରେମବତୀ।
ଏଟା ହେଲା ନିଦ୍ରାବତୀ।
ଆମ କଣ?
ଆରେ, କାମ ହେଲା, ଝିଅର ବାପର ତକିଆ ତଳେ ଯଦି ଏ ଫୁଲଟାକୁ ରଖିଦବୁ, ତକିଆ ତଳେ, ଚିର ନିଦ୍ରାରେ ସେ ଶୋଇଯିବ।
ତ ହଁ, ତକିଆ ତଳେ। ସିଏ ଶୋଇଯିବ।
ତୋ କାମ ସାରି ତୁ ପଳେଇବୁ।
ଠିକ ସେଇ ସମୟରେ ମୁଁ କାମ ଦେବି ଆଉ।
ବାବା, ଆଉ ଗୋଟେ କଥା।
ଗୋଟାଏ କାହିଁକି?
ଏ ଫୁଲର କରାମାତି ମାତ୍ର 1 ଘଣ୍ଟା।
ଏକ ଘଣ୍ଟା ପୁରା ପ୍ରଭାବ କମିବ?
କମିବ, ଆଉ ଉପଚାର କଲେ କମିବ।
ହଉନାହାନ୍ତି, ମୁଁ କରିବି।
କରିବୁ?
ହଁ।
କରିବୁ?
ହୁଁ।
ଝିଅ କିମ୍ବା ତୁ ଝିଅ ପାଟିକୁ ଯଦି ବ୍ରହ୍ମ ଚାପୁଡ଼ା ଲଗେଇ ଦବୁ,
ହଁ। ଆଚ୍ଛା। ବ୍ରହ୍ମଚର୍ଯ୍ୟ ମୁଁ ଡେଇଁକି ମାରିବି, ମୁଁ ଡେଇଁକି ମାରିବି।
ହଁ ବାପା, ମତେ ମାରିବୁ ନା?
ନା, ତା
ଫୁଲ ଶୂନ୍ୟ ହେଇଯିବ।
ଶୂନ୍ୟ।
ତୋ କାମ ହେଇଯିବ।
ମୁଁ ଯା ଆଣିବି।
ଯାଉନୁ।
ନାଇଁ ଆଜ୍ଞା, ଶୋଷ ଲାଗୁଛି, ପାଣି ଟୋପାଏ।
ଠିକ ଟାଇମରେ ପାଣି ମାଗୁଛୁ ତ। ଚିନୁ, ଏ ମୁଦ୍ରା ପାଇଁ ପାଣି ଗ୍ଲାସ ଆଣିଲୁ।
ଆପଣ ଯାଆନ୍ତୁ। ପ୍ରେମବତୀ ନିଦ୍ରାବତୀ, ନିଦ୍ରାବତୀ ପ୍ରେମବତୀ। ପ୍ରେମବତୀ ମାନେ ନା ନାଲି ଫୁଲ ଝିଅ ପାଖରେ ରହିବ, ନିଦ୍ରାବତୀ ମାନେ ତା ବାପା ପାଖରେ ରହିବ। ଏଇ ଫୁଲରେ ଫୁଲରେ ଖେଳ କରିଦେବି।
ଭାଇ, ପ୍ରେତ ଭାଇ, କଣ ଗପୁଛ? ପାଣି
ଏଇ ପାଣି ଦରକାର ନାହିଁ, ପାଣି ସେଠି ରଖ।
ମାଗିଲଟି।
ଏ ଦରକାର ନାହିଁ, ତୁ ଆଗ ସେ ଗିଲାସ ସିଆଡ଼େ ରଖିବୁ। ଶୁଣୁ ଶୁଣୁ, ଇଏ ବୁଢା ଦିଟା ଫୁଲ ଦେଇଛି, ଏ ଫୁଲରେ ଫୁଲରେ ଆମର ଖେଳ ହବ। ମୁଁ ମନେ ବେ ରବେ, ବୁଢା କୋଉ ଫୁଲ କଣ ଦେଇଥିଲା ମୋର ମନେ ପଡୁନି। କୋଉ ଫୁଲ? ହଁ, ମନେ ପଇଲା। ଶୁଣୁ, ଇଏ ନାଲି ଫୁଲଟାକୁ ତୋ ବୋପାକୁ ଲୁଚେଇ ତା ତକିଆ ତଳେ ରଖିବୁ ନାଲି ଫୁଲ, ଆଉ ଇଏ ହଳଦିଆ ଫୁଲଟା ତୁ ତୋ ପାଖରେ ରଖିବୁ। ଆଉ ତାପରେ କଣ ହବ ତୁ ବଡ ବୁଝିଯିବୁନି।
ହଉ, ତମେ ଏବେ ଯାଅ, ବାପା ଭିତରେ ଅଛି, ଚାଲି ଆସିବ।
ଯାଉ, ଯିବାକୁ ଇଚ୍ଛା ହଉନି। ବୁଢା କଣ କଲା ରେ?
ବାପା।
ଏ ଶଳା ଗାଡିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ବୁଢା ଗାଡି ଆଗରେ ହଁ।
ପଳାଅ, ପଳାଅ।
ସେ ପକେଇଦେଲା। ବୁଢା, କଣ କଲୁ? ଶଳା ବୁଢା, ତତେ ଇଏ ସେ ହେଇଯାଉ ରେ।
ପଳାଅ। ହେ ଭଗବାନ, କଣ କରିବି?